ନମସ୍କାର, ନ୍ୟୁଜ୍ ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଢ଼ିଲା ବୈଜୟନ୍ତ ପଣ୍ଡାଙ୍କ ଅଡୁଆ। ଶ୍ରୀମନ୍ଦିର ଉପରେ ବି ବୈଜୟନ୍ତ ହେଲିକପ୍ଟର ଉଡ଼ାଇଥିବା ଅଭିଯୋଗ। ଚିଲିକାର ନୋ ଫ୍ଲାଇଂ ଜୋନ୍ରେ ହେଲିକପ୍ଟର ଉଡ଼ାଣ କରି ଆସିଛନ୍ତି ବିବାଦକୁ। ଗୃହ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ଓମ୍ଫେଡ ଓ ଚାରା ଦୁର୍ନୀତି ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା। ଗୃହରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣ ପ୍ରସଙ୍ଗ ଉଠାଇଲେ ବିଜେଡି ସଭ୍ୟ। କାକଟପୁର ମା ମଙ୍ଗଳାଙ୍କ ପୂଜା ବନ୍ଦ। ପୋଲିସର ଗିରଫଦାରୀ ପ୍ରତିବାଦରେ 2 ଦିନରେ ସେବାୟତଙ୍କ ଧାରଣା। ମାଙ୍କ ପାଖରେ ଲାଗୁ ହେଉନାହିଁ ଶ୍ରଦ୍ଧାଳୁଙ୍କ ପୂଜା ସାମଗ୍ରୀ, ଭକ୍ତ ନିରାଶ। ଗଣଶିକ୍ଷା ମନ୍ତ୍ରୀଙ୍କ ଗାଡ଼ିକୁ ଢେଲାମାଡ଼ ଘଟଣା, 4 ଜଣଙ୍କୁ ଗିରଫ କଲା ଘସିପୁରା ପୋଲିସ। ଗତକାଲି ଅଭିଯୁକ୍ତଙ୍କୁ ଗିରଫ ଦାବିରେ ହୋଇଥିଲା ଥାନା ଘେରାଉ ଓ ରାସ୍ତାରୋକ। ଏବଂ ଏସିଆ କପ୍ରେ ଆଜି ଭାରତ ହଂକଂ ମୁକାବିଲା। ଅଧିନାୟକ ବିରାଟ କୋହଲିଙ୍କ ବିନା ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆସନ୍ତାକାଲି ଭାରତ ପାକିସ୍ତାନ ଟକ୍କର।